ଆଜି ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବାବେଳେ ନୀଳଗିରି ବିଧାନସଭା କ୍ଷେତ୍ର ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ବର୍ତ୍ତମାନର ବିଧାୟକ ସୁକାନ୍ତ ନାୟକ ଦଳର ଯୋଗ ଦେବା ପରେ ଟିକଟ ଦୌଡ଼ରେ ଆଗରେ ଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡ଼ି ଦଳକୁ 5 ବର୍ଷ ଧରି ମଙ୍ଗ ଧରିଥିବା ସନ୍ତୋଷ ଖଟୁଆଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ଉପୁଜିଥିବା ଦେଖାଯାଇଛି। ଉଭୟ ନେତା ନିଜ ସପକ୍ଷରେ ଜନସମର୍ଥନ ଜୁଟାଇ ଚାଲିଥିବା ବେଳେ କିଛି ଦିନ ଧରି ମିଶ୍ରଣ ପର୍ବ କରିଆସୁଛନ୍ତି। ଆଜି ଅପରାହ୍ନରେ 4ଟାରେ ବିଧାୟକ ସୁକାନ୍ତ କୁମାର ନାୟକ ନିଜ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମ୍ମିଳନୀରେ 74 ଜଣ ଲୋକପ୍ରତିନିଧି ବିଧାୟକ ସୁକାନ୍ତ ନାୟକଙ୍କୁ ନିଜର ସମର୍ଥନ ଜଣାଇଥିଲେ। ଏଥିରେ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ, ଲ୍ୟାମ୍ପ ଡାଇରେକ୍ଟର, ପାଣି ପଞ୍ଚାୟତ ସଭ୍ୟ, ପୂର୍ବତନ ବିଦ୍ୟାଳୟ ପରିଚାଳନା କମିଟି ସଭାପତି, ବିଭିନ୍ନ ପଞ୍ଚାୟତର ୱାର୍ଡ଼ ସଭ୍ୟ ସଭ୍ୟା, ପୂର୍ବତନ ୱାର୍ଡ଼ ସଭ୍ୟ ସଭ୍ୟା ପ୍ରମୁଖ ସାମିଲ ହୋଇଥିଲେ। ବିଧାୟକ ସୁକାନ୍ତ ନାୟକ ସମସ୍ତ ଲୋକପ୍ରତିନିଧିମାନଙ୍କୁ ଦଳୀୟ ଉତ୍ତରୀୟ, ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଟି ଲୋକାଭିମୁଖୀ ଯୋଜନା ଓ ବିକାଶ ଧାରାକୁ ପୁନର୍ବାର ଓଡ଼ିଶା ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଜୟଯୁକ୍ତ କରିବାକୁ ପଡ଼ିବ ବୋଲି ଉପସ୍ଥିତ ପ୍ରତିନିଧିମାନଙ୍କୁ ଶ୍ରୀ ନାୟକ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବରିଷ୍ଠ ବିଜେଡ଼ି ନେତା ଗଙ୍ଗାଧର ମିଶ୍ର, ଉପେନ୍ଦ୍ର ଦାସ, ରାଜୀବ ଦାସ ବାବୁ, ରାମକୃଷ୍ଣ ମହାପାତ୍ର, କୁଳମଣି ନାୟକ ପ୍ରମୁଖ ବହୁ ସହକର୍ମୀ ଯୋଗ ଦେଇଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଆମ କାର୍ଯ୍ୟାଳୟରେ 74 ଜଣ ଭାଇ ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିଯାନ, ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ 2036 ସୁଦ୍ଧା ତାଙ୍କର ସଂକଳ୍ପ, ତାଙ୍କ ଆହ୍ୱାନରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଆଜି ଶପଥ କରିଛନ୍ତି, ନିରନ୍ତର ପ୍ରୟାସ କରିବେ ଓଡ଼ିଶାକୁ ବିକଶିତ ରାଜ୍ୟ ରୂପେ ପରିଣତ କରିବା ଯେଉଁ ସ୍ୱପ୍ନ ଅଛି, ଯେଉଁ ଆକାଂକ୍ଷୀ ଅଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ସମସ୍ତଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ହେବ ବୋଲି ସମସ୍ତେ ଆଜି ସଂକଳ୍ପ କରିଛନ୍ତି। ସମସ୍ତଙ୍କୁ ଏ ଅବସରରେ ଧନ୍ୟବାଦ ଦେବି।
ଆଜି କେତେ ମିଶ୍ରଣ ହେଇଛନ୍ତି?
ଆଜି 74 ଜଣ ଆଜି ମିଶ୍ରଣ, 74 ଜଣ ଯୋଗ ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ। ସେଥିରେ ପୂର୍ବତନ ସରପଞ୍ଚ ମାନେ ଅଛନ୍ତି, ଆଜିର ଦିନରେ ନାୟକ ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ମାନେ ଅଛନ୍ତି। ଏ ସମସ୍ତେ ମିଶିକରି ଆଜି ନୀଳଗିରି ବିଜୁ ଜନତା ଦଳକୁ ସଶକ୍ତ, ସମୃଦ୍ଧ ଏବଂ ଦୁର୍ଜୟ ଦୁର୍ବାର କରୁଛନ୍ତି। ଏହା ନିଶ୍ଚିତ ଭାବରେ ସତ୍ୟ, ଏଥିରେ ସନ୍ଦେହ ନାହିଁ।